Hi friends, welcome to a new vlog. ଆଉ ଆଜି ଆମେ ପୂଜା ସାମଗ୍ରୀ କିଣାକିଣି କରିବା ପାଇଁ ଟିକେ ବାହାରକୁ ଯିବାର ଅଛି, ଯେହେତୁ ଆସନ୍ତାକାଲି ପୂଜା ଅଛି। ତ ସେଥିପାଇଁ ବି ଆମର ଟେଣ୍ଟ ଫେଣ୍ଟ ବି ମାରାମୁରି ଚାଲିଛି, ମାନେ ଜଷ୍ଟ ଛୋଟ ଟେଣ୍ଟଟେ ମାରା ହେଉଛି ସାମ୍ନାରେ। ମୁଁ ଆପଣମାନଙ୍କୁ ଦେଖେଇଦେବି। ମୁଁ ଏବେ ଛାତ ଉପରେ ଅଛି ଯେହେତୁ, ଏଇଟା ଦେଖନ୍ତୁ ହେଲା, ବାଉଁଶ ଫ୍ରେମ୍ ସେମାନେ ବନେଇ ଦେଇଛନ୍ତି। ଏଇଟା ପୁରା ବାଉଁଶ ଫ୍ରେମ୍ ବନା ହେଇଛି। ତାପରେ ଏଇଠୁ ହେଉଛି ଯେତିକି ଏଇଠୁ ପାଲଟେ ପଡ଼ିବ। ପାଲଟେ ପଡ଼ିଲା ପରେ ସେଇଠି ସାଇଡ଼୍ରେ ଆସିକି ଯେତିକି ମାନେ ଲୋକ ଆସିବେ ବସାବସି କରିବେ, ଯେହେତୁ ଖରା ହେଉଛି ଟିକେ ଛାଇ ବି ହେଇଯିବ। ଆଉ ଏପଟ ସାଇଡ଼୍ରେ ଆମର ରୋଷେଇ ହେବ। ଏଇଠି ଯେଉଁ କାଠ ପଡ଼ିଛି ଦେଖିପାରୁଥିବେ। ଆଉ ଏପଟେ ତ ଛାତ ଉପରେ ଆମର ଆମ୍ବ ଶୁଖା ହେଇଛି, ମାନେ ଆମ୍ବୁଲ ପାଇଁ। ତ ଏବେ ଜଷ୍ଟ ଆମେ ବାହାରିକି ଯିବୁ। ବାହାରିକି ଗଲା ପରେ କେତେ ପୂଜା ସାମଗ୍ରୀ ବହୁତ ଲମ୍ବା ଅଛି ଯେହେତୁ କିଣାକିଣି କରାହେବ, ତାପରେ ଘରକୁ ଆସିବୁ। ତ ଏବେ ଆସିକି ପୂଜା ଦୋକାନରେ ପହଞ୍ଚି ଯାଇଛୁ, ମାନେ ମାର୍କେଟ ଉପରେ ଯେଉଁ ପୂଜା ଦୋକାନ ଅଛି ସେଇ ପୂଜା ଦୋକାନ। ତ ଯାଇକି ପୂଜା ଏବେ ଲିଷ୍ଟ ଦେଇକି ପୂଜା ଜିନିଷ କିଣାକିଣି କରିବାର ଅଛି। ଆପଣଙ୍କୁ ପୂଜା ଦୋକାନ ବି ଦେଖେଇ ଦେଉଛି ମୁଁ। ଏଇଟା ହେଉଛି ପୂଜା ଭଣ୍ଡାରଟା, ମହାଲକ୍ଷ୍ମୀ ପୂଜା ଭଣ୍ଡାର। କେତେ ଭିଡ଼ ଅଛି, ପ୍ରବଳ ଭିଡ଼। ତ ଯେଉଁ ଭଳିଆ ଖରା ହେଉଥିଲା, ଆମେ ଆସିଲୁ ଲସି ପିଇବା ପାଇଁ। ଆଉ ଏଇ ଷ୍ଟଲ୍ରେ ଲସି ପିଇଲୁ। ଲସିର ଦାମ ଥିଲା 35 ଟଙ୍କା, କିନ୍ତୁ 35 ଟଙ୍କା ଅନୁସାରେ ୟାର ଟେଷ୍ଟ ବି ସେତିକି ଖାସ୍ ନଥିଲା। ଜଷ୍ଟ ଯେମିତି ଆଣିଥିଲୁ ସେମିତି ପିଇଦେଲୁ। ଆଉ ତ ଏବେ ଆମର ପୂଜା ସାମଗ୍ରୀ କିଛିଟା କିଣାଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ପୂଜା ଲିଷ୍ଟ ଅନୁସାରେ ଯାହା ଯାହା ପୂଜା ସାମଗ୍ରୀ କିଣା ହେବାର ଥିଲା, ଏଇଟା ସବୁ କିଣା ହେଇକି ଆସିଛି। ଆଉ ବାଦ ବାକି ରହିଲା ଫଳ ଆଉ କେତେଟା ଜିନିଷ ଅଛି, ସେଟା ବାଟରେ ଗଲାବେଳେ କିଣା ହେବ। ତ ଏଇଠି ଦେଖିବେ ଏତେ ଖରା ହେଉଛି ଯେ ଏଠି ଗୋଟେ ମଣ୍ଡପରେ କୁକୁରଟା ଶୋଇଛି। ଆକ୍ଚୁଆଲି ଏଇଭଳିଆ ମଣ୍ଡପ ବି କରିବା କଥା, ପଶୁପକ୍ଷୀମାନେ ଖରା ଦିନରେ ଯେମିତି ଆରାମସେ କିଛି ରେଷ୍ଟ ନେଇପାରିବେ, କାହିଁକିନା ଖରା ତ ପ୍ରବଳ ହେଉଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେତେ ଖରା ହେଉଛି, ପୁରା ପାଖାପାଖି 42-43 ଡିଗ୍ରୀ ଖରା ରହୁଛି ଆମ ଏରିଆରେ। ତ ଏବେ ଫଳ ଆଉ ଅଲଗା ଯାହା ଜିନିଷ କିଣିବାର ଥିଲା ସେ କିଣାକିଣି ସରିଗଲା। ତ ଏବେ ଡାଇରେକ୍ଟ ବାହାରିଲୁ ଘରକୁ। ଇଏ ଦେଖନ୍ତୁ, ବାଟରେ ଗଲାବେଳେ ଦଣ୍ଡଯାତ୍ରା ଯେଉଁ ହୁଏ ଆମର, ତାର ଆଜି ଛୋଟ ପୂଜା ନା କ'ଣ ଲାଷ୍ଟ ଦଣ୍ଡଯାତ୍ରାର। ସୋ ଫାଇନାଲି ଏବେ ଆସି ଘରେ ପହଞ୍ଚି ଯାଇଛୁ। ଆଉ କ'ଣ କରୁଛୁ ବେ? ଏଇ କୁଆଡ଼େ ପଳଉଛୁ ପୁଣି? ତ ଘରେ ଆସିକି ପହଞ୍ଚିକି ଦେଖିଲା ବେଳେ ଟେଣ୍ଟ ଫେଣ୍ଟ ସବୁ ମାରି ଦେଇଛନ୍ତି, ମାନେ ପାଲ ପକେଇ ଦେଇକି ବାଉଁଶ ଫାଉଁଶ ସବୁ ଏଇଟା ଇଏ କରିଦେଇଛନ୍ତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ ବାହାରୁ ବି ଦେଖେଇ ଦେଉଛି। ଉପରୁ ଆକ୍ଚୁଆଲି ଘର ଟାଇପ୍ର ଆଜବେଷ୍ଟ ଟାଇପ୍ର ପକେଇ ଦିଆଯାଇଛି। ଟେଣ୍ଟଟା ପୁରା କଭର୍ ହେଇଯାଇଛି, ମାନେ ଖରା ଯେମିତି ହେବନି। ଏପଟ ସାଇଡ଼୍ଟା ବି ପୁରା କଭର୍ କରାଯାଇଛି, ଖାଲି ପାଲ ପକା ହେଇଛି ଆଉ କପଡ଼ା ବି ମାରା ହେଇନି, କାହିଁକିନା ଛୋଟ ଜଷ୍ଟ ପୂଜା ହେଉଛି ତ। କ'ଣ ଆଉ ଏଇଠି ରହିଲା ହେଉଛି ସାଉଣ୍ଡ ସିଷ୍ଟମ୍, ଏଇଟା ମେସିନ୍ ଆଉ ଦୁଇଟା ବକ୍ସ ଆଉ ମାଇକ୍ରୋଫୋନ୍, କାହିଁକିନା କାଲି ବି ମେଳା ବି ଟାଇପ୍ର ଅଛି ତ, ଭଜନ ମେଳା, ତ ସେଥିପାଇଁ ଏସବୁ ଜିନିଷ ଗୁଡ଼ା ବି ସେ ଦେଇଦେଇଛି। ତ ଆପଣମାନଙ୍କ ଭିତରୁ ଯେଉଁମାନେ ଗିଭ୍ ଭିଡ଼ିଓ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓରେ ଦେଇଦେଉଛି। ତ ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଗିଭ୍ ଭିଡ଼ିଓ ଦେଖନ୍ତୁ ଆଉ ଗିଭ୍ ୱେରେ ପାର୍ଟିସିପେଟ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।